ଆଜି ହେଉଛି ପଖାଳ ଦିବସ। ରାଜଧାନୀରେ ସବୁଠି ଦେଖିବାକୁ ମିଳିଛି ପଖାଳର କ୍ରେଜ୍। ଚାଳିଆ ହୋଟେଲରୁ ଆରମ୍ଭ କରି ତାରକା ହୋଟେଲ ସବୁଠି ଦହି ପଖାଳ ସହିତ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ଡିଶ୍। କି ପରିବାର ସହିତ ତ କିଏ ସାଙ୍ଗସାଥୀଙ୍କ ମେଳରେ ପଖାଳ ଖାଇ ପାଳିଛନ୍ତି ପଖାଳ ଦିବସ। ଏକାମ୍ର ହାଟ ପରିସରରେ ଏକାଧିକ ଓଡ଼ିଆଣୀ ପାଳିଛନ୍ତି ପଖାଳ ଦିବସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ ଏବଂ ପଖାଳ ଦିବସରେ ଆଜି ମହିଳାମାନେ ବା ଓଡ଼ିଆଣୀମାନେ ଏକାଠି ହେଇଛନ୍ତି। ସିଧାସଳଖ ଦେଖେଇବି ଚିତ୍ର, ଆପଣ ଦେଖୁଥିବେ ସମସ୍ତେ ଏକାଠି ହେଇକି ଗୋଟିଏ ଡାଇନିଂ ଟେବୁଲରେ ପଖାଳର ମଜା ନେଉଛନ୍ତି। ବିଶେଷ କରି ଆଜିର ଯେଉଁ ରହିଛି ପଖାଳ ଦିବସ, ତା ପଖାଳ ଦିବସ ଉପଲକ୍ଷେ ସମସ୍ତେ ଏକାଠି ହେଇଛନ୍ତି। ଦେଖୁଥିବେ ସମସ୍ତେ ପରମ୍ପରାର, ଯେମିତିକି ପଖାଳ କଥା କହିଲେ ଓଡ଼ିଆର ମହକ ଆସେ ଏବଂ ସେଇ ହିସାବରେ ଆଜି ସେମାନେ ବସିଛନ୍ତି ଏବଂ ବିଭିନ୍ନ ବ୍ୟଞ୍ଜନ ଦେଖିବେ ପଖାଳ ସହିତ ଯାହା ଯାହା ଆବଶ୍ୟକ, ଯେ ଓଡ଼ିଆ ଯାହା ଯାହା ଆବଶ୍ୟକ କରେ ତା ରହିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ପଖାଳ ଖାଉଛନ୍ତି, ପୁଣି ସମସ୍ତେ ଏକାଠି ସାଙ୍ଗ ହେଇକି ଗୋଟେ ନିଆରା ଉତ୍ସବ ଭଳି ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ପଖାଳରେ ଯାହା ଯାହା ଆଇଟମ୍ ସବୁ ଆଜି ଆମେ ପାଇଛୁ। ମେନ୍ ହେଲା ବଡ଼ିଚୁରା, ପଣସ ବରା, ଶାଗ, ବୋଇତାଳୁ ଫୁଲ ବରା, ବହୁତ ଟେଷ୍ଟ। ଆଉ କ'ଣ କହିବି?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଘରେ ବସିକି ଖାଇବା ଆଉ ଏଇଠି ସାଙ୍ଗମାନଙ୍କ ସହିତ ଗୋଟେ ନିଆରା ଫିଲିଙ୍ଗସ୍ ଆସୁଛି।
ନିହାତି ଭାବରେ ସାଙ୍ଗମାନଙ୍କ ସହିତ ମିଶି ଖାଇବାଟା ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗେ। କାରଣ ପଖାଳଟା ସମସ୍ତେ ମିଶି ଖାଇଲେ ହିଁ ଭଲ ଲାଗେ, ଏକୁଟିଆ ଖାଇଲେ ଭଲ ଲାଗେନି।
କ'ଣ କ'ଣ ବେଶୀ ପସନ୍ଦ ପଖାଳ ସହିତ ଆପଣଙ୍କର, ଏବେ କ'ଣ କ'ଣ?
ନିହାତି ପଖାଳ ସହିତ ଆମ୍ବୁଲ ଚକଟାଟି ନିହାତି, ଏଇଟା ଓଡ଼ିଆମାନଙ୍କର ପ୍ରିୟ, ଆପଣ ଜାଣିଛନ୍ତି। ପଖାଳ ସହ ଆମ୍ବୁଲ ଚକଟା, ରସୁଣ କଞ୍ଚା ଲଙ୍କା ଦେଇ ଚକଟା ହେବ, ଶୁଖୁଆ ପୋଡ଼ାଟା ସେଇଟା ହେଲେ ବହୁତ ଭଲ। ପଖାଳ ସହିତ ଶୁଖୁଆ ବହୁତ ଭଲ ଲାଗେ ନିହାତି।
ନିଶ୍ଚିତ ଭାବରେ ପଖାଳ ସହିତ ଶୁଖୁଆ ହେଲେ ନିହାତି ଭାବରେ ଜମିବ। ଆପଣ ଦେଖୁଥିବେ ସମସ୍ତେ ଖୁସି ମନରେ ଖାଉଛନ୍ତି ଏବଂ ବିଶେଷ କରି କ'ଣ ରହିଛି ଆପଣ ଦେଖୁଥିବେ, ଅନେକ ବ୍ୟଞ୍ଜନ ମଧ୍ୟ ରହିଛି ପଖାଳ ସହିତ। ମ୍ୟାଡ଼ାମ୍, କ'ଣ ଆଜି କେମିତି ସେଲିବ୍ରେଟ୍ କରୁଛନ୍ତି?
ଆଜି ସେଲିବ୍ରେସନ୍ ତ ନିଶ୍ଚୟ ସ୍ପେଶାଲ ଆମ ପାଇଁ, କାରଣ ଆମ ଓଡ଼ିଆମାନଙ୍କର ପରିଚୟ ଆପଣ କହିପାରିବେ ପଖାଳ। ଆଉ ଆମେ ପଖାଳକୁ ପ୍ରାୟ ସବୁଦିନ ଆମର ସେଇଟା ଗୋଟେ ନୀତିଦିନିଆ ଖାଦ୍ୟ। ଆଉ ତା ସହିତ ଯେଉଁ ଆଇଟମ୍ ଆମେ ଖାଉ, କିଛି ସ୍ପେଶାଲ ଆଇଟମ୍ ଅଛି ଯେଉଁଟାକି ପଖାଳ ସହିତ ହିଁ ଭଲ ଲାଗେ। ପ୍ରାୟ ସବୁ ଆଇଟମ୍ ଏଇଠି ଅଛି, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଘରେ ଯାହା ବି ଆମର ଆଭେଲେବଲ୍ ରହୁଛି ସବୁ ଜିନିଷ ଆମେ ପଖାଳ ସହିତ ସେଇ ଷ୍ଟାଇଲରେ ଖାଇପାରିବୁ। ଯଦି ବାଇଗଣ ପୋଡ଼ା, ଆମେ ବାଇଗଣ ତରକାରୀ ତ ଖାଇପାରିବେନି, ବାଇଗଣ ପୋଡ଼ା ଆଉ ବହୁତ ସାଧା ଆଇଟମ୍ରେ ବି ଆମେ ପଖାଳକୁ ବହୁତ ଗୋଟେ ଭଲ। ବଡ଼ିଚୁରା ବି ଏଇଠି ଅଛି, ଦେଖନ୍ତୁ ବଡ଼ିଚୁରା, ଆହୁରି ବହୁତ ଆଇଟମ୍, ବାଇଗଣ ଚକଟା ହଉ କିମ୍ବା କୌଣସି ବି ପରିବାପତ୍ର ଚକଟା ବି ଆମେ ଖାଉ। ଆଉ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ତ ମାଛ ଭଜା ଆପଣ ଜାଣିଥିବେ, ଯେକୌଣସି ମାଛ ହଉ, ଏମିତିକି ଆମେ ଚିକେନ୍ ମଟନ୍କୁ ବି କଷା କରିକି ତା ସହିତ ଖାଇପାରିବା। ଆଉ ଯେମିତିକି ମୁଁ କହିଲି ଯେ ଆମର ଓଡ଼ିଆମାନଙ୍କ ପାଇଁ ଏଇଟା ପଖାଳ ଅମୃତ ସମାନ, କାରଣ ପଖାଳ ଖାଇକି ଗୋଟେ ଚାଷୀ ଯେତେବେଳେ ଯାଏ ଜମିକୁ ଚାଷ କରିବା ପାଇଁ, ତାକୁ ଅଧିକା ଷ୍ଟ୍ରେନ୍ଥ ମିଳେ, ସେ ଅଧିକା ସମୟ ଯାଏ ଷ୍ଟାମିନାରେ ସେ କାମ କରିପାରେ। ତ ପଖାଳ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ। ଆମେ ସବୁଦିନ ଯେହେତୁ ଏ ପଖାଳ ଖାଉଛୁ, ତେଣୁ ପଖାଳକୁ ଆମେ କହିପାରିବା ଏଇଟା ନୀତିଦିନିଆ ଆମର ଗୋଟେ ଖାଦ୍ୟ।
ନିଶ୍ଚିତ ଭାବରେ ସେ ଶ୍ରମିକ ହଉ, ଚାଷୀ ହଉ, ସମସ୍ତେ ଖାଉଛନ୍ତି। ଆପଣ ବି ମ୍ୟାଡ଼ାମ୍ ଖାଉଛନ୍ତି, କେତେ ଖୁସି ଆଜି?
ଆମର ପଖାଳ ପାଇଁ ଗୋଟେ ଲୋକ କଥା ଅଛି, ବାସି ପଖାଳ ଶୁଖୁଆ ଭଜା ସୁନସୁନିଆ ଶାଗ, ଖାଇଲା ବେଲକେ ଘମକେ ଆସେ କଞ୍ଚା ମରିଚର ରଗ। ଏଇଗୁଡ଼ାକ ସବୁ ହେଲେ ବହୁତ ବଢ଼ିଆ ଲାଗେ। ଆଉ ସୁନସୁନିଆ ଶାଗ ଖାଇଲେ ନିଦ ଆସିବ।
ନିଶ୍ଚିତ ଭାବରେ ପଖାଳ ସାଙ୍ଗକୁ ଶାଗ ଭଜା ମଧ୍ୟ ସମସ୍ତଙ୍କୁ ବେଶ ଖୁସି ଦିଏ। ଆପଣ ଦେଖୁଛନ୍ତି ଇଏ ଯେଉଁ ସବୁ ଓଡ଼ିଆଣୀ ମାନେ ଆଜି ପରମ୍ପରା ଯେମିତି ରହିଛି କି ଆମେ ପଖାଳ ସହିତ ବିଭିନ୍ନ ବ୍ୟଞ୍ଜନ ଖାଇଥାଉ, ସେ ତାକୁ ସମସ୍ତେ ଖାଉଛନ୍ତି ଏବଂ ଗୋଟିଏ ଡାଇନିଂ ଟେବୁଲରେ ଏକାଠି ହେଇକି ସେ ବେଶ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ପଖାଳ ଦିବସ ଏବଂ ସମସ୍ତେ ଦହି ପଖାଳ ସହିତ ଆଳୁ ଚକଟା, ବଡ଼ି ଚୁରା ଖାଉଛନ୍ତି?
ଆମେ ପଖାଳ ଖାଇବା ବେଳେ ଭାବିବା କଥା ଯେ ଏଇଟା ଆମର ପରିବେଶ, ଆମର ଯେଉଁ ପାଣିପାଗ ଅନୁଯାୟୀ ଆମର ଏଇଟା ଖାଦ୍ୟ। ଏଇଟା ଆମର ପୂର୍ବପୁରୁଷମାନଙ୍କର ଆମକୁ ମାନେ ଗୋଟେ ଉପହାର କହିଲେ ଚଳେ ଯେ ଆମେ କେମିତି ସୁସ୍ଥ ରହିବା। ଆଉ ଏଇଟା ଯେଉଁ ମୋ ଭଉଣୀ କହିଲେ, ଏଇଟା ଅମୃତ ସମାନ ନା ମହା ଅମୃତ ସମାନ। ଆଉ ଏଇଟା ଖାଇଲା ବେଳେ ବି ନିଜକୁ ମନକୁ ଆନନ୍ଦ ଲାଗେ। ଆଉ ଆଜି ସମସ୍ତେ ମିଶିକିରି ଆମେ ଏଇଠି ପଖାଳ ଦିବସ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ପଶ୍ଚିମ ଓଡ଼ିଶାର ମୁଁ ଯେହେତୁ, ସେଇଠି କହନ୍ତି ପଖାଳ, ବାସି ପଖାଳ ସାଙ୍ଗେ ହେଣ୍ଡୁଆ ପାତଲ ଘଣ୍ଟା ଚୁଟକୁ ଚୁଟା, ତାର ମଜା କେନ ଅଛି ବୋଲି ସମସ୍ତେ କହନ୍ତି।
ନିଶ୍ଚିତ ଭାବରେ ପଖାଳ ସହିତ ଆପଣ ପଖାଳ ଖାଇଲେ ଏବଂ ଢେଗ ମଧ୍ୟ ମନକୁ ଆସିଯାଏ। ଆଜି ସେଇ ମହିଳାମାନେ ଏକାଠି ହେଇକି ପଖାଳ ଦିବସ ସେଲିବ୍ରେସନ୍ କରୁଛନ୍ତି। ଆପଣ ଦେଖୁଥିଲେ ପଖାଳ ସାଙ୍ଗକୁ ଯାହା ଯାହା ଆବଶ୍ୟକ ଓଡ଼ିଆ ପରମ୍ପରା ହିସାବରେ।
ହିସାବରେ ତାକୁ ସମସ୍ତେ ଖାଇକି ବେଶ ଉପଭୋଗ କରୁଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।